ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି ଅନୁଙ୍କୁ ପ୍ରସାଦ ଦେବା ପାଇଁ, ଗାୟତ୍ରୀ ପ୍ରସାଦ ଦେଇଛନ୍ତି, ଅନୁ ପ୍ରସାଦ ପାଇଛନ୍ତି। ଗାୟତ୍ରୀ କହିଛନ୍ତି, ଭଗବାନ କରନ୍ତୁ, ଗଣପତି ବାବା ଆଶୀର୍ବାଦ କରନ୍ତୁ, ତୋ ଜୀବନରେ ଯେତେ ଦୁଃଖ ଆଉ ସମସ୍ୟା ସେ ସବୁକିଛି ଦୂର ହେଇଯାଉ, ସବୁକିଛି ଠିକ୍ ହେଇଯାଉ। ତ ଏହାପରେ ଯେମିତି କହିଛନ୍ତି, ସୁକନ୍ୟା ଦେଖିବାକୁ ଲାଗିଛନ୍ତି। ତ ତାପରେ ଆନିସା ପ୍ରସାଦ ପାଇଛନ୍ତି। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ମାମା, ଭଗବାନ ଆପଣଙ୍କ ଡାକ ଶୁଣିବେ। ଅନୁ ଭଳି ଏତେ ଭଲ ଝିଅ ଜୀବନରେ ଏତେ ଦୁଃଖ ଅଛି, ଆଉ ମୁଁ ତାକୁ ସବୁକିଛି ଠିକ୍ କରିଦେବି, ଦେଖିବ। ତ ଠିକ୍ ସେତିକିବେଳେ ମୋନା କହୁଛନ୍ତି, ତମେ କେମିତି ସବୁ ଠିକ୍ କରିଦେବ? ତ ଏହାପରେ ରିୟା କହୁଛନ୍ତି, ହଁ, ମୁଁ ହିଁ ଠିକ୍ କରିଦେବି, କାରଣ ରାଜ ଅଛନ୍ତି ନା, ରାଜ ସବୁକିଛି ଠିକ୍ କରିଦେବେ। ମୁଁ ଜାଣିଛି ରାଜ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି, ଆଉ ଅନୁରାଧାଙ୍କର ପ୍ରୋବ୍ଲେମ୍ କେମିତି ସଲ୍ଭ କରିଦେବେନି? ତ ଅନୁ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ରିୟା କହୁଛନ୍ତି, ହଁ ଅନୁରାଧା, ତମ ସ୍ୱାମୀଙ୍କର ସହିତ କଥା ହେଇକି ତମକୁ ସେଠିକି ବିଦା କରିବାକୁ ପଡ଼ିବ, କାରଣ ଗୋଟେ ଝିଅ ବାହାଘର ପରେ ତା ଶାଶୁଘର ହିଁ ତା ଘର ହେଇଥାଏ। ଆଉ ଯେତେବେଳେ ତମ ସ୍ୱାମୀ ତୁମକୁ ବାହା ହେଇଛନ୍ତି, ତା ମାନେ ସବୁ ଦାୟିତ୍ୱ ତାଙ୍କର। ସବୁ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ସବୁ ଦାୟିତ୍ୱ ତା'ର। ଆଉ ତମ ସ୍ୱାମୀ ତୁମକୁ ବାହା ହେଇଛନ୍ତି, ତାଙ୍କର କ'ଣ ସକ୍ଷମ ନାହିଁ ତୁମକୁ ସାଙ୍ଗରେ ରଖିବା ଲାଗି? ତ ଏହାପରେ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରିୟା କହୁଛନ୍ତି, ହଁ, ତମ ଭଳି ଏତେ ଭଲ ଝିଅ ସବୁକିଛି। ରିୟା କହୁଛନ୍ତି, ଆନିସା ଦିଦି, ଆଉ ଅନୁରାଧା ତମର ଭଉଣୀ ନା? ଆନିସା କହୁଛନ୍ତି, ହଁ। ରିୟା କହୁଛନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ନମ୍ବର ତୁମ ପାଖରେ ଥିବ, ତୁମେ ଟିକେ ଫୋନ୍ କରୁନ, ତାଙ୍କ ସହିତ କଥା ହେବା, ତାଙ୍କୁ ଡାକିକି ପଚାରିବା କାହିଁକି ଏମିତି ଚାଲିଛି, ସମସ୍ୟା କ'ଣ ହେଇଛି। ତ ଆନିସା ହଡ଼ବଡ଼ ହେଇ କହୁଛନ୍ତି, ଆକ୍ଚୁଆଲି ମୁଁ ତାଙ୍କ ସହିତ ଏତେ କଥା ହୁଏନି, ଆଉ ମୁଁ ଫୋନ୍ କଲେ ସେ ଫୋନ୍ ବୋଧେ ଉଠେଇବେନି। ତ ସେଥିଲାଗି ମୁଁ ଚାହୁଁଛି ମାମା କି ରାଜ ତାଙ୍କ ସହିତ କଥା ହେଲେ ଭଲ ହେବ, କାଳେ ସିଏ ତାଙ୍କ କଥା ମାନିକି ଆସିବେ। ତ ଏହାପରେ ତ ଯେମିତି ସମସ୍ତେ ମନ ଚୁପଚାପ ଛିଡ଼ା ହେଇଛନ୍ତି, ରିୟା କହୁଛନ୍ତି, କ'ଣ ହେଲା? ତାଙ୍କ ସ୍ୱାମୀଙ୍କ କଥା ଶୁଣି ସମସ୍ତେ କାହିଁକି ଏମିତି ତଳକୁ ମୁହଁ ପୋତି ଛିଡ଼ା ହେଇଛ? କ'ଣ ତାଙ୍କ ସ୍ୱାମୀ ଭଲ ନୁହନ୍ତି କି? ହେଲେ ଅନୁରାଧା, ତମେ ତ କାଲି ଏତେ ପ୍ରଶଂସା କରିଥିଲ ତୁମ ସ୍ୱାମୀ ବହୁତ ଭଲ ବୋଲିକି, ଆଉ ସିଏ ଗୋଟେ ବହୁତ ଭଲ ମଣିଷ, ଆଉ କ'ଣ ହେଲା? ତ ଏହା ଶୁଣିକି ରାଜ ପୁରା ଟିକେ ମନ ଖୁସି ହେଇକି ଦେଖିବାକୁ ଯେମିତି ଲାଗିଛନ୍ତି। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି, ତମେ ଆନିସା ଦିଦି ନମ୍ବରଟା ଦେଇଦିଅ, ରାଜ ତାଙ୍କ ସହିତ କଥା ହେଇଯିବେ। ରାଜ କଥା ହେଇକି ଆମେ ଦୁଇ ଜଣ ମିଶି କଥା ହେଇଯିବୁ ନା କ'ଣ? ତ ରାଜ କହୁଛନ୍ତି, ମୁଁ କେମିତି କଥା ହେବି? ତ ତା ଅନୁ ଠିକ୍ ସେତିକିବେଳେ କହୁଛନ୍ତି, ଛାଡ଼ନ୍ତୁ ନା ସେ କଥା, ଆଉ କାହିଁକି ସେସବୁ କଥା ଉଠାଉଛନ୍ତି? ସେଇଟା ମୋ ପ୍ରୋବ୍ଲେମ୍, ମୁଁ ସବୁକିଛି ଠିକ୍ କରିଦେବି ସମୟ ସହିତ। ତ ଏହାପରେ ରିୟା କହୁଛନ୍ତି, ଇଏ କେମିତିକା କଥା? ତମ ପ୍ରୋବ୍ଲେମ୍ କ'ଣ? ତ ଆମେ ନାହୁଁ କି? ରାଜ ମିଶିକି ଆମେ ଜାଣିଛୁ, ରାଜ ଆଉ ମୁଁ କଥା ହେଲେ ସେ ନିଶ୍ଚିନ୍ତ ମାନିବେ, ଆଉ ଆମେ ହିଁ ତମ ପ୍ରୋବ୍ଲେମ୍ ଠିକ୍ କରିବୁ। ହେଲା ଅନୁରାଧା, ତମେ ଜମା ଚିନ୍ତା କରନା। ଅନୁ କହୁଛନ୍ତି, ହେଲେ ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କରନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। କାଳେ ସିଏ ଏବେ ଟିକେ ଇଏ ନା, ସିଏ ଯାହା ବି ଥିଲେ କ'ଣ ହେଲା ସେଠିରୁ, ଆମେ ତାଙ୍କ ସହିତ ମିଶିକି କଥା ହେବୁ। ରାଜ, ତମେ ତାଙ୍କ ସହିତ କଥା ହେବ, ମୁଁ ବି କଥା ହେବି। ତାଙ୍କୁ ଘରକୁ ଡାକ, ଆମେ ଦୁଇ ଜଣ ମିଶିକି ତାଙ୍କ ସହିତ କଥା ହେବା। ତ ଗାୟତ୍ରୀ କହୁଛନ୍ତି, ରିୟା, ଅନୁ ବୋଧେ ତା ପର୍ସନାଲ୍ ପ୍ରୋବ୍ଲେମ୍ ସେ କାହା ସହିତ ସେୟାର କରିବା ପାଇଁ ଚାହୁଁନି, ତ ସେଥିଲାଗି ସେ ଚାହୁଁଛି ତାର ସେଇଟା ନିଜ ଭିତରେ ରହୁ। ତ ଏହାପରେ ରିୟା କହୁଛନ୍ତି, ନିଜ ଭିତରେ ରହିବ, ଆଉ କେହି ବି କଥା ହେବେନି, ମୁଁ ଆଉ ରାଜ ହିଁ ତାଙ୍କ ସହିତ କଥା ହେବୁ, ଆଉ କେହି ବି ନୁହେଁ। ମାମା, ତମେ କାହିଁକି ଚିନ୍ତା କରୁଛ? ତ ଠିକ୍ ସେତିକି ବେଳେ ରାଜ କହୁଛନ୍ତି, ମୁଁ ଏବେ ଆସୁଛି। ନା ରାଜ ଆସୁଛି ନୁହେଁ, ତମେ ନମ୍ବର ନେଇକି ଫୋନ୍ କରିବ ତାଙ୍କ ସ୍ୱାମୀକୁ, ହେଲା? ଆଉ ଯଦି ନ ମନେ ପଡ଼େ ମୁଁ ତୁମକୁ ଥରେ ମନେ ପକାଇଦେବି। ତ ଯେମିତି କହିଛନ୍ତି, ରାଜ ସେଠାରୁ ପଳେଇ ଯାଇଛନ୍ତି। ଅଫିସରେ ବସିକି ରାଜ ଭାବିବାକୁ ଯେମିତି ଲାଗିଛନ୍ତି, ଠିକ୍ ସେତିକିବେଳେ ଅଭି କହୁଛନ୍ତି, ଏମିତି ଆଉ ଭାବିଲେ କ'ଣ ସବୁ କିଛି ଠିକ୍ ହେଇଯିବ? ଆଉ ଚୁପଚାପ ଥଣ୍ଡା ମାଇଣ୍ଡରେ କିଛି ଚିନ୍ତା କରିବାକୁ ପଡ଼ିବ। ତ ରାଜ କହୁଛନ୍ତି, ଆଉ କିଛି ଭାବିବାକୁ ହିଁ ନାହିଁ, ମୁଁ ସେଥିପାଇଁ କହୁଥିଲି ପ୍ରଥମରୁ ସତ କହିଦେବା। ଗୋଟେ ପରେ ଗୋଟେ ମିଛ କହିକି ଆଜି ସମସ୍ତେ ମିଛ କହୁଛନ୍ତି, ଆଉ ଦେଖ ଆଗକୁ କେତେ ମିଛ କହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।